ନା, ସୁପ୍ରିମୋ ଆଦୌ ନୀରବ ନାହାନ୍ତି। ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣ ତାଙ୍କ ଟ୍ୱିଟର ଆଣି ଦେଖନ୍ତୁ, ଏଥିରେ ସେ ଗଭୀର ମର୍ମାହତ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନୀରବ ନୁହେଁ।
ମମତା ବାନାର୍ଜୀ କହୁଛନ୍ତି, ଯଦି ବେଙ୍ଗଲ ଜଳୁଛି ତାହେଲେ ଓଡ଼ିଶା, ଝାଡ଼ଖଣ୍ଡ, ଦିଲ୍ଲୀ ପର୍ଯ୍ୟନ୍ତ ବି କଥା ଯିବ, ସେଠି ବି ଜଳିବ, ନିଆଁ ଜଳିବ। ଇଏ କୋଉ ଭଳିଆ ଷ୍ଟେଟମେଣ୍ଟ ଆଉ ଆପଣ ଏହାକୁ କେମିତି ଦେଖନ୍ତି?
ତ ଇଏ ହେଉଛି ତାଙ୍କ ପ୍ରତିକ୍ରିୟା। ମୁଁ ଯାହା ବୁଝୁଛି ଯେ ଯଦି ଗୋଟିଏ ବିରୋଧୀ ଦଳର ସରକାର ଅଛି ବୋଲି ପ୍ରତିବାଦଟାକୁ ଏତେ ବ୍ୟାପକ, ଏତେ ହିଂସାତ୍ମକ କରାଯାଇ ପାରୁଛି, ତାହେଲେ ଅନ୍ୟ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଅନ୍ୟ ରାଜ୍ୟମାନେ ମଧ୍ୟ ଏଥିରେ ପ୍ରଭାବିତ ହେବେ। ସେ ବିହାରର ଉଦାହରଣ ଦେଇଛନ୍ତି, ସେ ଆସାମର ଉଦାହରଣ ଦେଇଛନ୍ତି। ସେଠି ବିଜେପିର ସରକାର ଅଛି ଏବଂ ସେଠି ବିରୋଧୀ ଦଳ ମଧ୍ୟ ତାଙ୍କର ପ୍ରତିକ୍ରିୟା ସ୍ୱରୂପ ପ୍ରତିବାଦ କରିବେ। ସେ ଓଡ଼ିଶାର ଉଦାହରଣ ଦେଇଛନ୍ତି, ସେଠି ସରକାର ବିଜେପିର ଅଛି, ସେଠି ମଧ୍ୟ ବିରୋଧୀ ଦଳ ଥିବା ସରକାର ମଧ୍ୟ ମାନେ ତାର ପ୍ରତିବାଦ କରିବେ। କଥାର ମର୍ମ ହେଉଛି ଯେ ଘଟଣା ଘଟିଛି ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ସ୍ପର୍ଶକାତର ଏବଂ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଘଟଣା ଘଟିଛି। ସେଥିପାଇଁ ଯେତେ ବଡ଼ ଶାସ୍ତି ଦେଲେ ବି ମନ ସନ୍ତୁଷ୍ଟ ହେବ ନାହିଁ। ତେଣୁ ତା ପାଇଁ ସ୍ୱାଭାବିକ ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ଆର ପ୍ରତିବାଦ ହେବ, ହେଉଛି ମଧ୍ୟ, କରାଯାଉଛି। ସମସ୍ତଙ୍କର ଉଦ୍ବେଗ ମଧ୍ୟ ଅଛି, ସମର୍ଥନ ମଧ୍ୟ ଅଛି। କିନ୍ତୁ ଏଇଟା ଧାରାବାହିକ ଭାବରେ ଏ ମାନେ ଏ ଯୋଉ ହିଂସାତ୍ମକ ପ୍ରକ୍ରିୟାକୁ ଜାରି ରଖିବା କେବଳ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟରେ ସରକାରକୁ ଭଙ୍ଗ କରିବା ପାଇଁ, ଏଇଟା ବାଞ୍ଛନୀୟ ନୁହେଁ।
ବିଜେପି କଣ ବେଶୀ ଟିକେ ଭେଣ୍ଡିକ୍ଟିଭ, ବେଶୀ ଟିକେ ଇଏ ହେଇକି କରୁଛି କି ସେଠି ତାକୁ ଚାପ, ମମତାକୁ ଚାପ ପ୍ରୟୋଗ କରୁଛନ୍ତି ବେଶୀ ଟିକେ?
ଇଏ କଣ ପ୍ରଶ୍ନବାଚୀ? ପ୍ରଥମରୁ ଜଣା, ଫ୍ରମ୍ ଡେ ୱାନ୍ ବିଜେପି ପ୍ରତିହିଂସା ପରାୟଣ। କିନ୍ତୁ ଇଏ ଘଟଣାଟି ତାଙ୍କର ସୁଯୋଗ ଦେଇଛି, ବିରୋଧୀ ଦଳକୁ ସୁଯୋଗ ଦେଇଛି। ତେଣୁ ମମତା ଦିଦିଙ୍କୁ ମୋର ମଧ୍ୟ, ଆମେ ତାଙ୍କ ପ୍ରତି ସମ୍ବେଦନଶୀଳ ହେଲେ ମଧ୍ୟ ମୁଁ ତାଙ୍କୁ ମଧ୍ୟ ଏ ନିବେଦନ କରିବା ପାଇଁ ଚାହେଁ ଯେ ଆପଣ କହିଛନ୍ତି ମୁଁ ଏଭଳି ଆଇନ ଆଣିବି ଯାହା ସାରା ଭାରତ ବର୍ଷରେ ଚର୍ଚ୍ଚା ହବ ଏବଂ ଅପରାଧୀ ସବୁଠାରୁ ଅଧିକ ଦଣ୍ଡ ପାଇବ। ଆଣନ୍ତୁ, ଅଧ୍ୟାଦେଶ କରି ଆଣନ୍ତୁ ଯଦି ବିଧାନସଭା।
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି କହିବା ଇଏ ଗୋଟେ
କାହିଁକି ଉଠେଇଲେ? ଓଡ଼ିଶା ନିୟନ୍ତ୍ରଣରେ ଓଡ଼ିଶାରେ ବି ନିଆଁ ଜଳିବ।
ଓଡ଼ିଶା ପରିପ୍ରେକ୍ଷୀରେ ଇଏ ଆକୁ କିଭଳି ଦେଖୁଛନ୍ତି?
ଓଡ଼ିଶା ସେ କହୁଛି ପ୍ରତିକ୍ରିୟାର ଗୋଟେ ପ୍ରତିକ୍ରିୟା ଅଛି। ଯଦି ଏଠି ବିଜେପି ଦଳ ବେଙ୍ଗଲରେ ପ୍ରତିକ୍ରିୟା କଲା, ତାର ଅତିମାତ୍ରାରେ ଯଦି କ୍ରିୟା ହବ, ତାହେଲେ ତାର ଅତିମାତ୍ରାରେ ପ୍ରତିକ୍ରିୟା ମଧ୍ୟ ଅନ୍ୟ ରାଜ୍ୟମାନଙ୍କର ହବ, ଯୋଉଠି ବିଜେପି ସରକାର ଅଛି ବିରୋଧୀମାନଙ୍କ।
ନବୀନ ବାବୁ ସବୁବେଳେ ଚିଠି ଲେଖନ୍ତି, ଆଳୁ ଯେତେବେଳେ ବନ୍ଦ ହେଇଯାଏ ସେଇ ସମୟ ଚିଠି ଲେଖନ୍ତି। ତ ଏଇ ଘଟଣାରେ ଚୁପ୍ କାହିଁକି ବିଜେଡି ସୁପ୍ରିମୋ କାହିଁକି ଚୁପ୍? ଚିଠି ଲେଖିଥାନ୍ତେ।
ନା, ସୁପ୍ରିମୋ ଆଦୌ ନୀରବ ନାହାନ୍ତି। ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣ ତାଙ୍କ ଟ୍ୱିଟର ଆଣି ଦେଖନ୍ତୁ, ଏଥିରେ ସେ ଗଭୀର ମର୍ମାହତ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନୀରବ ନୁହେଁ।
କିନ୍ତୁ ଏଭଳି ମନ୍ତବ୍ୟ ଯେତେବେଳେ ଚିଠି ଲେଖି ତାଙ୍କୁ ଏଭଳି ମନ୍ତବ୍ୟରୁ।
ଶୁଣନ୍ତୁ, କୋଉ ବାଟରେ କହୁଛି ବଡ଼ କଥା ନୁହେଁ, କଣ କହୁଛି that reflects your mindset. The mindset of Naveen Patnaik is his shocked. ଏବଂ ସେ ଖାଲି ମର୍ମାହତ ହେଇକି ରହିଯାଇନାହାନ୍ତି, ସେ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ।